ଟିକେ ତରତରିଆ ଅଛି।
ଭଗବତ ବାସୁଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ହରି ହରି ବୋଲ। ଏହି ସତ୍ସଙ୍ଗ ସମସ୍ତଙ୍କ ପାଇଁ, ସମସ୍ତଙ୍କର ହିତ କାମରେ, ବିଶ୍ୱର ଶାନ୍ତି କାମରେ। ଏଇ ଗୀତା ଭାଗବତ ଶରୀର ତତ୍ତ୍ୱ, ମନ ତତ୍ତ୍ୱ। ଭଗବାନ ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ଲେଖିଲେ, ଯା ଘରୁ ଅତିଥି ବାହୁଡ଼େ ସେ ପାପୀ ପ୍ରେତ ମୁଖେ ପଡ଼େ। ଅର୍ଥାତ୍ ଯାହାଙ୍କ ଘରୁ ଅତିଥି ଯଦି ଫେରିଗଲେ ସେ କେଉଁଠି ପଡ଼ିବ ନା ପ୍ରେତ ମୁଖରେ ପଡ଼ିବ। ଏଇଆ ଅର୍ଥ ଅତିଥି ବାହୁଡ଼େ। ଅର୍ଥାତ୍ ଯଦି ଜଣଙ୍କ ଘରୁ ଅତିଥି ଫେରିଗଲେ ସେ ପାପରେ କାହିଁ ପଡ଼ିବ ନା ସେ ପାପୀ ହେଇଗଲା। ଅର୍ଥାତ୍ ଅତିଥି ଯଦି ତାଙ୍କ ଘରୁ ସତ୍କାର ନ ହୋଇ ଫେରିଲେ, ସବୁଯାକ ପୁଣ୍ୟ ଅତିଥି ନେଇଗଲେ, ଏ ଲୋକ ପାପୀ ହେଲା। ଯେଉଁ ଲୋକରୁ ଅତିଥି ପୁଣ୍ୟ ନେଲେ, ଯଦି ସେ ଲୋକର କୌଣସି ପୁଣ୍ୟ ନଥିବ, ତାହେଲେ ଅତିଥି ନେବେ କ'ଣ? ତାହେଲେ ତ ଅତିଥି କିଛି ନେବେ ନାହିଁ। ସେ ଲୋକ ଆଉ ପାପିକି ଯିବ କେମିତି? ସେଠି ମଧ୍ୟ ରହିଛି ଶରୀର ତତ୍ତ୍ୱ। ପ୍ରକୃତରେ ଯା ଘରୁ ଅତିଥି ବାହୁଡ଼େ, ଘର ଅର୍ଥାତ୍ ଏ ଜୀବ ହେଲା ଗୋଟିଏ ଘର, ଏ ଜୀବ ହେଲା ଗୋଟିଏ ଘର। ଅତିଥି କିଏ ନା ଅତିଥି ରହିଲେ ତା ଭିତରେ ମନ ଅର୍ଥାତ୍ ଆତ୍ମା। ଯେତେବେଳେ ଏ ମନ ଏ ଘର ଭିତରେ ଆତ୍ମାକୁ ଆମେ ଯଦି ସତ୍ ମାର୍ଗରେ ସତ୍କାର ନ କରିପାରିଲେ, ଅତିଥି ସତ୍କାର ଅର୍ଥାତ୍ ଏ ଶରୀର ଭିତରେ ଆତ୍ମାକୁ ଯଦି ଆମେ ଠିକ୍ ସତ୍କାର ନ କରିପାରିଲେ, ସେ କ'ଣ ହେବ? ପ୍ରେତ ମୁଖରେ ପଡ଼ିବ। ପ୍ରେତ ଅର୍ଥାତ୍ ଭୂତ ନୁହଁ ଏଠି, ପ୍ରେତ ଅର୍ଥାତ୍ ପ୍ରେରିତ। ସେ କ'ଣ ହେବ? ଯେତେବେଳେ ଆତ୍ମା ଉପରକୁ ଯିବ, ସିଏ ଉପରେ ରହିବ ନାହିଁ, ଅର୍ଥାତ୍ କୌଣସି ଭଗବାନଙ୍କ ପଦାରବିନ୍ଦରେ ସେ ରହିପାରିବନି। ସେ ପୁନର୍ବାର ପ୍ରେରିତ ହେବ ଏଇ ମର୍ତ୍ତ୍ୟ ମଣ୍ଡଳକୁ। କାରଣ ଏଇଠି ଯାହା କରିବ ଏଇଠି ସେଇ ଭୋଗିବ କର୍ମ ଅନୁସାରେ ଫଳ। ପୁନର୍ବାର ଏଇଠି ଆସିକି ଏଇଠି ସେଇ ନରକ ଭୋଗ କରିବ। ଇଏ ହେଉଛି ଶରୀର ତତ୍ତ୍ୱ, ଆତ୍ମା ତତ୍ତ୍ୱ କଥା। ଶ୍ରୀମଦ ଭାଗବତ, ଆମର ଗୀତା, ଏଇ ସବୁଥିରେ ସୁନ୍ଦର ଭାବରେ ଶରୀର ତତ୍ତ୍ୱ ବିଷୟରେ ଲେଖାଯାଇଛି। ଯଦି ଏହାକୁ ସମ୍ପୂର୍ଣ୍ଣ ଭାବରେ ଜଣେ ଅନୁସରଣ କରିବ ପ୍ରତ୍ୟେକ ଦିନ ଦିନଚର୍ଯ୍ୟାରେ, ଯେମିତି ଆମେ ଆଲୋଚନା କରୁଛେ, ତାହେଲେ ନିଶ୍ଚିତ ଭାବରେ ସିଏ ଭଗବତ ପ୍ରାପ୍ତି ହେବ। ଏ ଶରୀରର ପୁନର୍ଜନ୍ମ କେତେବେଳେ ହେବ ନାହିଁ। ନିଶ୍ଚିତ ଭାବରେ ଭଗବତ ଚରଣାରବିନ୍ଦରେ ପଡ଼ିବ। ଭଗବତ ବାସୁଦେବ ସମସ୍ତଙ୍କର ଦୁଃଖ ନାଶନ କରନ୍ତୁ। ବୋଲ ଆନନ୍ଦେ ହରି।